ବନ୍ଧୁଗଣ, ଆଜିକାଲି ଅଧିକାଂଶ ଲୋକଙ୍କୁ ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟା ଭୋଗିବାକୁ ପଡୁଛି। ଅର୍ଥାତ୍ ପେଟ ଖରାପ ହେବା, ଡାଇଜେସନ ଖରାପ ହେବା, ଗ୍ୟାସ୍, ଏସିଡିଟି, କବଜ ଭଳି ଅନେକ ପ୍ରକାର ସମସ୍ୟା ଭୋଗିବାକୁ ପଡ଼ିଥାଏ। ଏହା କାରଣରୁ ଆପଣଙ୍କୁ ମାଇଗ୍ରେନ୍, ମୁଣ୍ଡବିନ୍ଧା, ହାର୍ଟ ଏବଂ ଲିଭର ସମ୍ବନ୍ଧିତ ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ିଥାଏ। ଯଦି ଆପଣଙ୍କ ପେଟ ଠିକ୍ ନାହିଁ, ତେବେ ଆପଣଙ୍କ ଶରୀରର କୌଣସି ବି ଜିନିଷ ଠିକ୍ ରହିନଥାଏ। ପେଟରୁ ହଜାରେ ପ୍ରକାରର ରୋଗ ଜନ୍ମ ନେଇଥାଏ। ଯଦି ଆପଣଙ୍କର ଏମିତି ପ୍ରକାର ସମସ୍ୟା ଅଛି ବା ଗ୍ୟାସ୍, ଏସିଡିଟି ଭଳି ସମସ୍ୟା ଲାଗି ରହୁଛି, ତେବେ ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ଘରୋଇ ଉପଚାର ନେଇ ଆସିଛି, ଏହାଦ୍ୱାରା ଆପଣଙ୍କର ଗ୍ୟାସ୍, ଏସିଡିଟି ଠିକ୍ ହେବ, ଲିଭର ଠିକ୍ ହେବ, ପେଟ ଠିକ୍ ରହିବ, ମାଇଗ୍ରେନ୍ ଯଦି ଅଛି ତାହା ମଧ୍ୟ ଠିକ୍ ହେବ। ଯଦି ଆପଣଙ୍କର କୌଣସି ପ୍ରକାର ପେଟ ସମ୍ବନ୍ଧିତ ସମସ୍ୟା ଅଛି, ତାହା ଠିକ୍ ହୋଇଯିବ। ଯଦି ଆପଣଙ୍କର ରକ୍ତ ଗାଢ଼ା ଅଛି, ଶରୀରରେ କୌଣସି ସ୍ଥାନରେ କଷ୍ଟ ହେଉଛି ବା ବିନ୍ଧା ହେଉଛି, ସେଥିରେ ମଧ୍ୟ ଏହା ବହୁତ ଅଧିକ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କୁ ସର୍ବଦା ଆଳସ୍ୟ ଲାଗି ରହୁଛି, ତେବେ ସେଥିପାଇଁ ମଧ୍ୟ ଏହା ଲାଭଦାୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ରେମେଡିଟିକୁ ବନେଇବା ପାଇଁ ଆପଣଙ୍କୁ ବିଶେଷ କିଛି ସାମଗ୍ରୀର ଆବଶ୍ୟକତା ପଡ଼ିବ ନାହିଁ। ପାଣିକୁ ନେଇ ଆଜି ଆମେ ଏହି ରେମେଡି ବନେଇବା। ଅର୍ଥାତ୍ ଆମେ ଜାଣିବା ପାଣିର ଆମେ କେମିତି ସେବନ କରିବା, ଯାହାଦ୍ୱାରା ଆମ ପେଟଜନିତ ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯିବ। ପ୍ରଥମେ ଆମେ ଏଠାରେ ଲେମ୍ବୁର ପ୍ରୟୋଗ କରିବା। ଲେମ୍ବୁକୁ ପ୍ରଥମେ ଆପଣ ଏମିତି ଛୋଟ ଛୋଟ ସ୍ଲାଇସ୍ରେ କାଟି ଦିଅନ୍ତୁ। ଧ୍ୟାନ ରଖିବେ, ଲେମ୍ବୁରେ ଯେମିତି ମଞ୍ଜି ରହିବ ନାହିଁ। ଲେମ୍ବୁ ଡାଇଜେସନ ପାଇଁ ଚମତ୍କାରୀ ହୋଇଥାଏ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀ ଅଦାର ଆବଶ୍ୟକତା ପଡ଼ିବ। ଏଠାରେ ମୁଁ ଅଧା ଇଞ୍ଚ ଲମ୍ବର ଗୋଟିଏ ଛୋଟ ଖଣ୍ଡ ଅଦା ନେଇଅଛି ଏବଂ ତାହାକୁ ଏମିତି ପତଳା ପତଳା ସ୍ଲାଇସ୍ରେ କାଟି ଦେଇଛି। ଅନେକ ଦର୍ଶକ ପଚାରିବେ ଯେ ଅଦାକୁ ଆମେ ବାଟିକି କିମ୍ବା ଏଥିରୁ ରସ ବାହାର କରି ଏହାର ପ୍ରୟୋଗ କରିପାରିବା ନା? ଆପଣ ଏହି ଡ୍ରିଙ୍କରେ ଅଦା ବଟା କିମ୍ବା ଅଦା ରସର ପ୍ରୟୋଗ କରିପାରିବେ ନାହିଁ। ନହେଲେ ଏହି ଡ୍ରିଙ୍କ ବହୁତ ଅଧିକ ଷ୍ଟ୍ରଙ୍ଗ ହୋଇଯିବ ଏବଂ ଏମିତି ଋତୁରେ ଆପଣଙ୍କ ଶରୀର ପାଇଁ ତାହା ଭଲ ନୁହେଁ। ଆପଣ ଅଧା ଇଞ୍ଚ ଲମ୍ବର ଗୋଟିଏ ଛୋଟ ଖଣ୍ଡ ଅଦା ନିଅନ୍ତୁ ଏବଂ ତାହାକୁ ଏମିତି ଛୋଟ ଛୋଟ ସ୍ଲାଇସ୍ରେ କାଟି ଦିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ପୁଦିନା ପତ୍ରର ଆବଶ୍ୟକତା ପଡ଼ିବ। ପୁଦିନା ପତ୍ର କୌଣସି ବି ପରିବା ଦୋକାନରୁ ବହୁତ ସହଜରେ ମିଳିଯିବ। ନହେଲେ ଆପଣ ଏହାର ଚେର ଆଣି ଘରେ ଲଗାନ୍ତୁ, ଏହା ବହୁତ ଶୀଘ୍ର ଧରିଥାଏ। ଅନେକ ଲୋକ ଜାଣିଛନ୍ତି, ପୁଦିନା ପେଟ ପାଇଁ ରାମବାଣ ହୋଇଥାଏ। ଗରମ ଦିନମାନଙ୍କରେ ଏହା ଅମୃତ ସମାନ ଅଟେ। ଆଜି ମୁଁ ଆପଣଙ୍କୁ ଯେଉଁ ଉପାୟରେ କହିବି, ସେହି ଉପାୟରେ ଆପଣ ପୁଦିନା ପତ୍ରର ପ୍ରୟୋଗ କରନ୍ତୁ। ଦେଖିବେ, ଏହା ଆପଣଙ୍କର ଗ୍ୟାସ୍, ଏସିଡିଟି, କବଜ ଭଳି ସମସ୍ୟା ଦୂର କରିବା ସହ ଆପଣଙ୍କ ଡାଇଜେସନ ପାୱାରକୁ ଷ୍ଟ୍ରଙ୍ଗ କରିଦେବ। ଯଦି ଆପଣଙ୍କୁ ଭୋକ ଲାଗୁନାହିଁ, ତେବେ ଏହାକୁ ଥରେ ଟ୍ରାଏ କରି ଦେଖନ୍ତୁ। ଏବେ ଜାଣିବା ଆମେ ଏହି ରେମେଡିଟିକୁ କିପରି ପ୍ରସ୍ତୁତ କରିବା। ପ୍ରଥମେ ଆପଣ ଗୋଟିଏ କାଚ ଗ୍ଲାସ ନିଅନ୍ତୁ। ଏବେ ସେଥିରେ ଆପଣ କାଟି ରଖିଥିବା ଲେମ୍ବୁରୁ 2ରୁ 3ଟି ସ୍ଲାଇସ୍ ପକାନ୍ତୁ। ଯେଉଁମାନଙ୍କୁ ଲେମ୍ବୁ ସୁଟ୍ କରିନଥାଏ, ସେମାନେ ଅଳ୍ପ ଲେମ୍ବୁ ଏଥିରେ ପକାଇ ପାରିବେ। ଏବେ କାଟି ରଖିଥିବା ଅଦାରୁ 2ଟି ସ୍ଲାଇସ୍ ମୁଁ ଏଥିରେ ପକାଇଦେଲି। ଏବେ ଏଥିରେ ଆପଣ 5ରୁ 10ଟି ପୁଦିନା ପତ୍ର ପକାଇ ଦିଅନ୍ତୁ। ଆପଣଙ୍କୁ ମୁଁ ଏଠାରେ ଗୋଟିଏ ଗ୍ଲାସରେ ବନେଇ ଦେଖାଉଛି। ଆପଣ ଚାହିଁଲେ କାଚ ଜଗରେ ଏହାକୁ ବନେଇ ଦିନସାରା ଏହି ପାଣିର ସେବନ କରିପାରିବେ। ସେଥିପାଇଁ ଏଥିରେ ବ୍ୟବହୃତ ସମସ୍ତ ସାମଗ୍ରୀର କ୍ୱାଣ୍ଟିଟି ଆପଣ ବଢ଼େଇ ପାରିବେ। ଏବେ ଆପଣ ଏଥିରେ ପାଣି ଢାଳି ଏହାକୁ ଭର୍ତ୍ତି କରିଦିଅନ୍ତୁ। ଏହାକୁ ଆପଣ ସକାଳୁ ବନାନ୍ତୁ। ଯଦି ଆପଣ ସକାଳ 6ଟା ବେଳେ ଏହାକୁ ବନେଇଲେ, ତେବେ ଏହାକୁ ଆପଣ ଦିନ 10ଟା ପର୍ଯ୍ୟନ୍ତ ଏମିତି ହିଁ ଢାଙ୍କିକି ରଖିଦିଅନ୍ତୁ। ଅର୍ଥାତ୍ 3ରୁ 4 ଘଣ୍ଟା ବା 4ରୁ 5 ଘଣ୍ଟା ଏହି ପାଣି ମଧ୍ୟରେ ଏହି ସମସ୍ତ ସାମଗ୍ରୀକୁ ପଡ଼ି ରହିବାକୁ ଦିଅନ୍ତୁ, ଯେମିତି ସମସ୍ତ ସାମଗ୍ରୀର ପୋଷକ ତତ୍ତ୍ୱ ଏହି ପାଣି ମଧ୍ୟକୁ ଆସିଯିବ। ଆପଣ ଏକ ଗ୍ଲାସ ବଦଳରେ 2 ଗ୍ଲାସ ମଧ୍ୟ ବନେଇ ରଖିପାରିବେ। ବେଷ୍ଟ ହେବ ଆପଣ ଏହାକୁ ଏକ କାଚ ଜଗରେ ବନେଇ ରଖିଦିଅନ୍ତୁ। ଧ୍ୟାନ ରଖିବେ, ଏହାକୁ ଆପଣ ପ୍ଲାଷ୍ଟିକ କିମ୍ବା ଷ୍ଟିଲ୍ ଗ୍ଲାସରେ ବନାନ୍ତୁ ନାହିଁ। ଏହାକୁ ଆପଣ କେବଳ କାଚ ଗ୍ଲାସରେ ହିଁ ବନାନ୍ତୁ। 4ରୁ 5 ଘଣ୍ଟା ଆପଣ ଏହାକୁ ନିହାତି ଢାଙ୍କିକି ରଖନ୍ତୁ। ଏବେ ଜାଣି ନିଅନ୍ତୁ, 4ରୁ 5 ଘଣ୍ଟା ପରେ ଆପଣ ଏହାର ସେବନ କିପରି କରିବେ। ଦେଖିବେ, 4ରୁ 5 ଘଣ୍ଟା ପରେ ପାଣିର ରଙ୍ଗ ବଦଳିଯିବ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ। ରାତିରେ ଏହାକୁ ବନେଇ ସକାଳୁ ଏହାର ସେବନ କରିବେ ନାହିଁ, ନହେଲେ ଏହା ଖଟା ହୋଇଯିବ ଏବଂ ଆପଣଙ୍କୁ ଏଥିରୁ କୌଣସି ବି ଫାଇଦା ମିଳିବ ନାହିଁ। ଏହାକୁ କେବଳ 4ରୁ 5 ଘଣ୍ଟା ରଖିବେ, ତାପରେ ଆପଣଙ୍କୁ ଏହାର ସେବନ କରିବାକୁ ହେବ। ଏହାକୁ ଆପଣ ଅଳ୍ପ ଅଳ୍ପ କରି ପିଅନ୍ତୁ, ଏକାଥରେ ପିଇବାର ଆବଶ୍ୟକତା ନାହିଁ। ଧୀରେ ଧୀରେ କରି ଆପଣ ଏହାକୁ ପିଅନ୍ତୁ। ହେଲେ ରାତିରେ ଆପଣ ଏହାକୁ ପିଅନ୍ତୁ ନାହିଁ। କେବଳ ଦୁଇ ପହର 3ରୁ 4ଟା ପର୍ଯ୍ୟନ୍ତ ଆପଣ ଏହାକୁ ପିଇପାରିବେ। ତାପରେ ଆପଣ ଏହି ପାଣିକୁ ପିଅନ୍ତୁ ନାହିଁ। ଏହାକୁ ଡିଟକ୍ସ ୱାଟର ମଧ୍ୟ କୁହାଯାଇଥାଏ।
ଏମିତି ଭାବେ ଯଦି ଆପଣ ଏହାର ସେବନ କରିବେ, ତେବେ ଦେଖିବେ ଆପଣଙ୍କ ଶରୀରରେ ଥିବା ସମସ୍ତ ପ୍ରକାରର ଆବର୍ଜନା ପାଣି ଭଳି ବାହାରକୁ ବାହାରିଯିବ। ଆପଣଙ୍କୁ ଯେଉଁ ଦୁର୍ବଳତା ଲାଗୁଥିଲା, ତାହା ଦୂର ହୋଇ ଆପଣଙ୍କ ଶରୀର ଏନର୍ଜେଟିକ୍ ହୋଇଯିବ। ପେଟ ଯେଉଁ ଖରାପ ଥିଲା, ତାହା ଠିକ୍ ହେବାକୁ ଲାଗିବ। ଲିଭର ମଧ୍ୟ ଆପଣଙ୍କର ଠିକ୍ ରହିବ। ଯଦି ଆପଣଙ୍କୁ ଅଦା ସୁଟ୍ କରେନି, ତେବେ ଆପଣ ଏଥିରେ ଅଦା ନ ମିଶାଇଲେ ବି ଚଳିବ। ଯଦି ଲେମ୍ବୁ ଭଲ ଲାଗେନି, ତେବେ ଆପଣ କେବଳ ପୁଦିନା ଏବଂ ଅଦାରେ ମଧ୍ୟ ଏହି ରେମେଡିଟିକୁ ବନେଇ ପାରିବେ। ଯଦି ଏହି ପାଣିର ଟେଷ୍ଟ ଆପଣଙ୍କୁ ଭଲ ନ ଲାଗେ, ତେବେ ଆପଣ ଏଥିରେ ଅଳ୍ପ ବିଟ୍ ଲୁଣ ମଧ୍ୟ ମିଶାଇ ଏହାର ସେବନ କରିପାରିବେ। ନିହାତି ଥରେ ଆପଣ ଏହି ପାଣିକୁ ବନେଇ ସେବନ କରନ୍ତୁ, ଦେଖିବେ ଆପଣଙ୍କର ଗ୍ୟାସ୍, ଏସିଡିଟି ଏବଂ କବଜ ଭଳି ସମସ୍ୟା ଦୂର ହେବା ସହ ଆପଣଙ୍କ ଡାଇଜେସନ୍ ଠିକ୍ ହୋଇଯିବ। ଡାଇଜେସନ୍ ଠିକ୍ ରହିଲେ ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟା ହେବ ନାହିଁ। ଗ୍ୟାସ୍ ଭଳି ସମସ୍ୟା ହେଲେ ଆପଣଙ୍କର ମୁଣ୍ଡବିନ୍ଧା ହୋଇଥାଏ ବା ମାଇଗ୍ରେନ୍ ଭଳି ସମସ୍ୟା ହୋଇଥାଏ ଏବଂ ଅନେକ ପ୍ରକାରର ରୋଗ ଜନ୍ମ ନେଇଥାଏ। ସେଥିପାଇଁ ଆପଣ ଏହି ଡ୍ରିଙ୍କର ସେବନ ନିହାତି କରନ୍ତୁ। ହେଲେ ମନେ ରଖନ୍ତୁ, ଯଦି ଆପଣ ଏହାକୁ ରାତିରେ ସେବନ କରିବେ କିମ୍ବା ସକାଳୁ ବନେଇ ସନ୍ଧ୍ୟାରେ ସେବନ କରିବେ, ତେବେ ଆପଣଙ୍କୁ ଏଥିରୁ ନେଗେଟିଭ ରେଜଲ୍ଟ ମଧ୍ୟ ମିଳିପାରେ ବା ଆପଣଙ୍କର ଅପଚ ଭଳି ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇପାରେ। ସେଥିପାଇଁ ଯେମିତି ମୁଁ ଭିଡ଼ିଓରେ କହିଲି, ଠିକ୍ ସେହିପରି ଆପଣ ଏହାକୁ ବନେଇ କେବଳ କିଛି ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ଦେଖିବେ ଆପଣଙ୍କର ପେଟଜନିତ ସମସ୍ତ ପ୍ରକାରର ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।